ଉପାନ୍ତ ଅଞ୍ଚଳରେ ନୂତନ ଥାନା ଭିସି ମାଧ୍ୟମରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲା କଣ୍ଟମାଳ ଥାନା ଅଧୀନରେ ଥିବା ଘଣ୍ଟପଡ଼ା ଫାଣ୍ଡିକୁ ଘଣ୍ଟପଡ଼ା ଥାନାରେ ରୂପାନ୍ତରଣ କରିଛନ୍ତି ରାଜ୍ୟ ସରକାର। ଘଣ୍ଟପଡ଼ା ଥାନା ଅଧୀନରେ କଣ୍ଟମାଳ ବ୍ଲକର 7 ଗୋଟି ପଞ୍ଚାୟତ ସାମିଲ ଥିବାବେଳେ ସେଗୁଡ଼ିକ ହେଲା ଘଣ୍ଟପଡ଼ା, କୁଲତାଜୁର, ଖମନ ମୁଣ୍ଡା, ଖୁଣ୍ଟିଗୋରା, ଉମା, ନାରାୟଣ ପ୍ରସାଦ ଓ ଆମ୍ବଗାଁ। ଏହି ଉଦ୍ଘାଟନୀ ଉତ୍ସବରେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ତଥା ଲୋକ ସୂଚନା ଅଧିକାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ, କଣ୍ଟମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ପ୍ରଧାନ, ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା, ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ, କଣ୍ଟମାଳ ଆଇଆଇସି ନଳିନୀକାନ୍ତ ଦାସ ଓ ଉକ୍ତ ଅଞ୍ଚଳର ଅନେକ ରାଜନୈତିକ ତଥା ଜନସାଧାରଣ ଉପସ୍ଥିତ ଥିଲେ। ଉପାନ୍ତ ଅଞ୍ଚଳରେ ନୂତନ ଥାନା ପ୍ରତିଷ୍ଠାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଘଣ୍ଟାପଡ଼ା ଥାନା ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର କରକମଳରେ ଉଦ୍ଘାଟନ କରିଛନ୍ତି, ଯାହାକି ଆମର ଅଞ୍ଚଳବାସୀ ବହୁତ ଖୁସି। ଘଣ୍ଟାପଡ଼ା ଥାନା ହେବା ଫଳରେ ଆମର ଯେଉଁ ଅନ୍ୟ ଜିଲ୍ଲା ସହିତ ସଂଯୋଗ ହେଉଛି, ଘଣ୍ଟାପଡ଼ା ବସାଶଙ୍କର ସେତୁ, ପାସେଟ କେନ୍ଦୁଘାଟ ସେତୁ ଏବଂ ଦେଉଲି ପିଟାବାଲ ଦେମୁହାନ ସେତୁ ଏବଂ ଆମର ଦେଗାଁ ଜାମୁଟ ସେତୁ, ଖୁଣ୍ଟିଗୁରା ଲଣ୍ଡା ଗାଁ ସେତୁ ବାଲିଗୁଡ଼ାକୁ ଟଚ୍ କରୁଛି, କଳାହାଣ୍ଡିକୁ ଟଚ୍ କରୁଛି, ବଲାଙ୍ଗୀରକୁ ଟଚ୍ କରୁଛି, ସୋନପୁରକୁ ଟଚ୍ କରୁଛି। ନିହାତି ଭାବେ ଏହି ଥାନା ସୁରକ୍ଷା ଦେବ ଲୋକମାନଙ୍କର ଧନ ଜୀବନ। ଯେଉଁ କେତେବେଳେ କ'ଣ ଘଟେ ଦୁର୍ଘଟଣା, ସବୁ କ୍ଷେତ୍ରରେ ଏହି ଥାନା ସାହାଯ୍ୟ ହେବ। ଆଗାମୀ ଦିନରେ ଆହୁରି ମଧ୍ୟ ଆମେ ବିଚାରକୁ ନେଇଛୁ ଖୁଣ୍ଟିଗୁଡ଼ାରେ ଗୋଟିଏ ଆଉଟପୋଷ୍ଟ କରିବା ପାଇଁ ଏବଂ ଆମର ନାରାୟଣ ପ୍ରସାଦରେ। ଏହି ଥାନା ମାଧ୍ୟମରେ ଆମର ବରଗାଁର ଅଧା ଆସୁଛି, ଆମର ଆସୁଛି ନାରାୟଣ ପ୍ରସାଦ ଜିପି, ଘଣ୍ଟାପଡ଼ା, ଖୁଣ୍ଟିଗୁଡ଼ା, ଉମା, ଖମନମୁଣ୍ଡା, କୁଲତାଜୋର, 6ଟି ପଞ୍ଚାୟତ, 7ଟି ପଞ୍ଚାୟତ ଟୋଟାଲ ଆସୁଛି। ଘଣ୍ଟାପଡ଼ାର ବି କିଛି ଅଂଶ, ଆମର ବରଗାଁର ମଧ୍ୟ କିଛି ଅଂଶ ଏଠି ମିଶିକରି ରହୁଛି। ନିଶ୍ଚିତ ଭାବେ ମୁଁ ଭାବୁଛି ଏଠି ଯେଉଁ ଜଙ୍ଗଲ ଏରିଆ ଲୋକ, ତାପରେ ଅନୁନ୍ନତ ଅଞ୍ଚଳ, ଏହି ଅନୁନ୍ନତ ଅଞ୍ଚଳରେ ଲୋକମାନଙ୍କୁ ଏହି ଥାନା ସହାୟତା ହେବ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ବର୍ଷରେ ଏହି ଅଞ୍ଚଳରେ ଥାନା ପ୍ରତିଷ୍ଠା କରି ଘଣ୍ଟାପଡ଼ାରେ ଏ ଅଞ୍ଚଳବାସୀଙ୍କୁ ଆଜି ଯେଉଁ ଭେଟି ଦେଇଛନ୍ତି, ସେଇଥିପାଇଁ ଆଜି ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଏବଂ ଏହି ଥାନା ଆଗାମୀ ଦିନରେ ସମସ୍ତ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବ ଏବଂ ଆଇନ ଶୃଙ୍ଖଳା ଅଧିକରୁ ଅଧିକ ଶୃଙ୍ଖଳିତ ହେଇ ରହିବ ସେ ଆଶା କରୁଛୁ। ଏବଂ ଯାହା ବିକାଶ କଥା କହୁଥିଲେ, ବିକାଶ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଇଏ ଆହୁରି ଅଧିକ ଅଧିକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତିଶୀଳ ହେବ।
ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରଚେଷ୍ଟା ଯୋଗୁଁ ଆମ ଅଞ୍ଚଳରେ, ଆମ ଉପାନ୍ତ ଏରିଆ ଦେଖିକି ଆମ ଘଣ୍ଟାପଡ଼ା ଥାନାକୁ ଥାନାର ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀ ସୁରକ୍ଷିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଆମ କଣ୍ଟାମାଳ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଯେ ସେମାନେ ସୁରକ୍ଷିତ ରହିବେ ଆମ ଥାନା ହେବା ଦ୍ୱାରା।
ଆଜି ଆମ ପାଇଁ ବହୁତ, ଘଣ୍ଟାପଡ଼ାବାସୀଙ୍କ ପାଇଁ ବହୁତ ଖୁସିର କଥା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘଣ୍ଟାପଡ଼ାକୁ ଥାନାରେ ମାନ୍ୟତା ଦେଇ ତାର ଇନୋଗ୍ରେସନ୍ କରିଛି ଭିସି ଥ୍ରୁ। ଏବେ ଆଗରୁ ଘଣ୍ଟାପଡ଼ା ଫାଣ୍ଡି ଥିଲା ଯେ କଣ୍ଟାମାଲ ଥାନା ଅନ୍ତର୍ଗତ ଆସୁଥିଲା। ଏବେ ଏଇଠିରେ ଯେ ଲୋକାଲ ଲୋକ ଅଛି, ତାଙ୍କୁ ଆମେ ଭଲ ଶାନ୍ତି ଶୃଙ୍ଖଳା ଆଉ ପୋଲିସ ବ୍ୟବସ୍ଥା ଯୋଗାଇ ଦେବ। କ'ଣ ପାଇଁ ଏଇଠି ଭଲ ଅଫିସର ପୋଷ୍ଟେଡ଼ କରାହେଇଛି। ତାଙ୍କୁ ଯେତେବେଳେ ବି ପୋଲିସର ରିକ୍ୱାରମେଣ୍ଟ ରହିବ, କିଛି ଇମର୍ଜେନ୍ସି ରହିବ ଆଉ କିମ୍ବା କିଛି କ୍ରାଇମ୍ ରୋକିବାକୁ ରହିବ, ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ ଆଉ ଏ ଏରିଆକୁ ଭଲ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଯୋଗାଇ ଦେବ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।
ହକି ବିଶ୍ୱକପ୍ 2023 ମହୋତ୍ସବ, ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହେବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।